ତୁର୍କୀ ସିରିଆ ପରେ ଏବେ ଭାରତରେ ଅନୁଭୂତ ହେଲା ଭୂମିକମ୍ପ। ସତ ହେବ କି ଫ୍ରାଙ୍କ ହୁଗରବିଟ୍ସଙ୍କ ଭବିଷ୍ୟବାଣୀ? ଭାରତରେ ହେବ କି ତୁର୍କୀ ସିରିଆ ପରି ଭୟଙ୍କର ଭୂମିକମ୍ପ? ଥରିବ କି ହିମାଳୟ? ଭାଙ୍ଗିଯିବ କି ବରଫ ଖଣ୍ଡ? ମାଡ଼ି ଆସିବ କି ପ୍ରଳୟ? ଏମିତି ଅନେକ କଥା ଆଜି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କାଶ୍ମୀରର କତ୍ରାରେ ଭୂକମ୍ପ ହେବା ପରେ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତୁର୍କୀ ଏବଂ ସିରିଆରେ ଲୋକେ ଶୋଇଥିବା ସମୟରେ ଅଚାନକ ଘର ଭୁଶୁଡ଼ି ପଡ଼ିଥିଲା। ଲୋକେ ଘରୁ ବାହାରି ପାରିନଥିଲେ। ଅକାରଣରେ ଚାଲିଗଲା ହଜାର ହଜାର ଲୋକଙ୍କ ଜୀବନ। ଏବେ ବି ସିରିଆରେ ଅନେକ ଲୋକଙ୍କ ମୃତଦେହ ମାଟି ତଳୁ ବାହାରୁଛି। ସେପଟେ ଆଜି ଜାମ୍ମୁ କାଶ୍ମୀର କତ୍ରାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ 3.6 ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି। ଭୂମିକମ୍ପର ଗଭୀରତାର କେନ୍ଦ୍ରସ୍ଥଳ ଭୂମି ଭିତରେ ଥିବା 10 କିଲୋମିଟର ରେକର୍ଡ କରାଯାଇଛି। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଏକ ଟ୍ୱିଟ୍ କରି କହିଛି ଯେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.6 ରହିଛି। ତେବେ ଏହି ଭୂମିକମ୍ପରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟେ ପ୍ରଥମ ଥରକରେ ଭୂକମ୍ପ ହେବା ପରେ ସରକାର ମଧ୍ୟ ଭୟଭୀତ ହୋଇଯାଇଛନ୍ତି। କାରଣ ବର୍ତ୍ତମାନ ସମସ୍ତଙ୍କ ମନରେ ସେହି ଗୋଟିଏ କଥା, ତୁର୍କୀ ସିରିଆରେ ଭୂମିକମ୍ପ ଆସିବା 3 ଦିନ ପୂର୍ବରୁ ଫ୍ରାଙ୍କ ହୁଗରବିଟ୍ସଙ୍କ ଭବିଷ୍ୟବାଣୀ କରିଥିଲେ, ଯାହା 3 ଦିନ ପରେ ସତରେ ପରିଣତ ହୋଇଥିଲା। ଏଭଳି ଭୂମିକମ୍ପ ହୋଇଥିଲା ତୁର୍କୀ ସିରିଆରେ ଶବର ପାହାଡ଼ ଛିଡ଼ା କରିଦେଲା। ଶବ ରଖିବାକୁ ମେଡିକାଲରେ ଜାଗା ରହିଲା ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ଭାରତରେ ମଧ୍ୟ ତୁର୍କୀ ସିରିଆ ପରି ଭୂମିକମ୍ପ ଅନୁଭୂତ ହେବ, ବହୁତ ଲୋକଙ୍କ ଜୀବନ ଯିବ। ଆଉ ଏବେ ଭୂକମ୍ପ ହେଲା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। Bureau report, Odisha Bhaskar.